କପିଳେଶ୍ୱର ମନ୍ଦିରରେ ଯେଉଁ ଆମର ଘର ଭିତରେ ଯେଉଁ ଚୋରି ହେଇଥିଲା, ଘର କବାଟ ଗ୍ରିଲ୍, ଝରକା ଗ୍ରିଲ୍ ତାଡ଼ିକିରି, ସେ ବାବଦରେ ଆମର CCTV footage ଯାଞ୍ଚ କରାଯାଇ ତଦନ୍ତ ଚାଲୁଅଛି ଏବଂ ସେ ନିଶ୍ଚିତ ଆମେ ଆଶା କରୁଛୁ ସେ ଆକ୍ୟୁଜକୁ ନିଶ୍ଚିତ ଆମେ ଧରିଦେବୁ। ଆଉ ଧରିଲା ପରେ ଏଇଟା ଯେହେତୁ ତଦନ୍ତ ଚାଲୁଅଛି ଏବଂ CCTV footage ଯାଞ୍ଚ କଲା ପରେ ଆକ୍ୟୁଜମାନଙ୍କ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଲୁଟେରା ଯେହେତୁ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଘରକୁ ଟାର୍ଗେଟ କରୁଛନ୍ତି, ଏମିତି ଲାଗୁଛି କି ଯେ ପାଟ୍ରୋଲିଂ ବ୍ୟବସ୍ଥା ଆଉ ଟିକେ ସୁଦୃଢ଼ ହେବା ଆବଶ୍ୟକତା ଅଛି। ଲୋକମାନେ ଡରିଲେଣି ରାଜଧାନୀରେ ଯେ ବର୍ତ୍ତମାନ ଘର ଛାଡ଼ି ଯିବା ପାଇଁ।
ଆମର ପେଟ୍ରୋଲିଂ ବ୍ୟବସ୍ଥା ପ୍ରାୟ କଡ଼ାକଡ଼ି ରହୁଛି। PCR van ସହିତ ଥାନା ପେଟ୍ରୋଲିଂ ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି, ତା ସହିତ ବାଇକ୍ରେ ମଧ୍ୟ ପେଟ୍ରୋଲିଂ ଦିଆହେଉଛି। ପର୍ଟିକୁଲାରଲି ବିଭିନ୍ନ ରିମୋଟ୍ ଏରିଆ ଗୁଡ଼ାକରେ ଯେଉଁ ରହୁଛି ଆପାର୍ଟମେଣ୍ଟ ଘର, ବିଲ୍ଡିଂ, ସେଗୁଡ଼ାକ ମଧ୍ୟ ପେଟ୍ରୋଲିଂ ଦିଆହେଉଛି। ବାଇକ୍ ପେଟ୍ରୋଲିଂ ଏବଂ PCR ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ କିଛି ଆକ୍ୟୁଜମାନଙ୍କୁ ମଧ୍ୟ, ଯେଉଁ ଲୁଟେରା, ସେମାନଙ୍କୁ କିଛି ଗ୍ୟାଙ୍ଗକୁ ମଧ୍ୟ ଆଗରୁ ଧରାଯାଇଛି ଏବଂ ଆଗକୁ ମଧ୍ୟ ଧରାଯିବା ପାଇଁ ଆମର ଚେଷ୍ଟା ଚାଲିଛି।